ସାଙ୍ଗମାନେ, ସକାଳୁ ସକାଳୁ ଘରେ ଆମର ବସିଛି ନାଲି ଚା। ସାଙ୍ଗମାନେ, ହଠାତ୍ ପାଗରେ ପରିବର୍ତ୍ତନ ହେଇଯାଉଛି, ବର୍ଷା ହେଉଛି, ଛେଚି ଦେଇକି ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସବୁ ମାଛ ଚିଙ୍ଗୁଡ଼ି କେମିତି ଧରୁଛନ୍ତି ଆମ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ପାଗ ଟିକେ ଅଲଗା ପ୍ରକାର। ସକାଳୁ ସକାଳୁ ଶୋଇଥିଲି, ଉଠିକି ମୁଁ କହିଲି ଯିବା ଛାତ ଉପରେ ଯିବା। ବହୁତ ଦିନ ହେଲା ଛାତ ଉପରେ ଆସିନି। ଛାତ ଉପରେ ଆସିଛି। ଛାତ ଉପର ଭିଉ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଚାଷ ଜମି ସବୁ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ଆଉ ପବନ ଦେଉଛି କି ସାଙ୍ଗମାନେ, ଖରା ବି ହେଇଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ସକାଳୁ ସକାଳୁ ଘରେ ଆମର ବସିଛି ନାଲି ଚା। ଆଉ ନାଲି ଚାରେ କିଛି ଔଷଧ ଗୁଣ ଥିବାରୁ ଆଉ ସମସ୍ତେ ନାଲି ଚାକୁ ପିଅନ୍ତି। ଆଉ ମୁଁ ବି ଟିକେ ପିଇବି ବୋଲି ଚା ନିଜେ ନିଜେ ଫୁଟେଇ ଦେଲେ, ଚା ବି ଫୁଟିଗଲାଣି। ଆଉ କାହାର ନାଲି ଚା ପସନ୍ଦ କମେଣ୍ଟରେ କୁହନ୍ତୁ। ମୋର ତ ନାଲି ଚା ପୁରା ପ୍ରିୟ। ସାଙ୍ଗମାନେ, ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ମାନେ ଦେଖନ୍ତୁ, ଆମ ବାଡ଼ିରେ ଫୁଲ ଗଛ ପ୍ରବଳ। ଆଉ ସବୁଦିନ ବାହାର ଲୋକ ନିଅନ୍ତି, ଆମ ଘର ଲୋକ ବି ତୋଳିକି ସବୁ ମନ୍ଦିର ଯାଏ, ଗାଁ ପାଖ ମନ୍ଦିରକୁ। ବୋଉ ଆମର ନାହିଁ, ବୋଉ ଆମର ଝିଅ ପାଖକୁ ଚାଲିଯାଇଛି କେନ୍ଦ୍ରାପଡ଼ା। ଆଉ ଦେଖନ୍ତୁ ଫୁଲ କେମିତି ଫୁଟିକି ଅଛି। ଆଉ ଯେହେତୁ ଘରେ ସମସ୍ତଙ୍କର କାମ ରହୁଛି, ନାନାଦି କାମ, ଫୁଲ ତୋଳା ହେଇପାରୁନି। ଫୁଲ ପୁରା ବୋଝ ହେଇକି ଅଛି। ଏଠି ଦୁଦୁରା ଫୁଲ ଦେଖନ୍ତୁ, ଏଇ କଢ଼ ହେଇଛି। ସେଠି ଦେଖନ୍ତୁ ଟରାଟ ଫୁଲ ହେଇ ଦେଖନ୍ତୁ ସବୁ ଅଛି ଆଭେଲେବୁଲ୍। ବାହାର ଲୋକ ବି ଆସି ନେଉଛନ୍ତି। ଆଉ ସେଠି ମନ୍ଦାର ପୁରା ଫୁଲ ଏକରେ ହେଇ ଦେଖନ୍ତୁ, ସବୁ ଫୁଲ ପୁରା ଫୁଟିକି ଅଛି। ଯାହା ହଉ, ବାପା ଆମର ପଇସା ପତ୍ର ଖର୍ଚ୍ଚ କରିକି ଫୁଲ ଗଛ ପୁରା ଲଗେଇ ଦେଇଛନ୍ତି। ପୁରା ସବୁଆଡ଼େ ଫୁଲ ଫୁଟିଛି। ଏଇ ଦେଖନ୍ତୁ ଟରାଟ ଫୁଲ ଗୁରା ହେଇ ସବୁ କେମିତି ଫୁଟି ଦେଖନ୍ତୁ। ସାଙ୍ଗମାନେ, ହଠାତ୍ ପାଗରେ ପରିବର୍ତ୍ତନ ହେଇଯାଉଛି, ବର୍ଷା ହେଉଛି, ଛେଚି ଦେଇକି ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଉଛି, ଉଠାଣିଆ ବର୍ଷା। ଏଇନା ଖରା ହେଇଥିଲା, ଘର ବାଡ଼ି ସବୁ ଘାସ ହେଇଗଲାଣି। ଆଉ କେତେ ମଣିଷ ସଫା କରିବ? ସଫା କଲାବେଳୁ ସେ ବର୍ଷା ହେଉଛି, ପୁଣି ଘାସ ଫାସ ହେଇଯାଉଛି। ଏଇ ବର୍ଷା ଦେଖନ୍ତୁ ପୁଣି ପକେଇଲାଣି, ବର୍ଷା ଚିପି ଜୋର ପକେଇଲାଣି। ଉଠେଇକି ଆସୁଛି, ଛେଚି ଦେଇଯାଉଛି, ଉଠେଇକି ଆସୁଛି, ଛେଚି ଦେଇଯାଉଛି। ଆଉ ଏପଟେ ଏମିତି ବୋଉ ହେରିକା ସଫା କରୁଛନ୍ତି। ବର୍ଷା ହେଉଛି, ନହେଲେ ଅରମା ହେଇଯିବ। ଟିପି ଟିପି ବର୍ଷା ପକାଉଛି, ଭଲ ଲାଗୁଛି ଏରିଆରେ। ଏ ଆମ ଘର ଆଗ ଘର କାମ ଚାଲିଥିଲା ନା ବନ୍ଦ ଅଛି ବର୍ଷା ସକାଶେ। ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ମୁଁ ଆଜି ବ୍ରିଜରେ ଗଲାବେଳେ ଗୋଟେ ଜିନିଷ ଦେଖିଲି। ଦେଖନ୍ତୁ, ଏ ଗାଈ ଗୋରୁ ସବୁ ଆଣି ଛାଡ଼ି ଦେଇ ପଳଉଛନ୍ତି। ଆପଣ ଗାଈ ରଖୁଛନ୍ତି, କ୍ଷୀର ଖାଉଛନ୍ତି, ଅଣ୍ଡିରା ବାଛୁଛନ୍ତି, ଦେଉଛନ୍ତି, ତାକୁ ବାହାରେ ଛାଡ଼ି ଦେଉଛନ୍ତି। ସେମାନେ ରାସ୍ତାରେ କେଉଁଠି ଗାଡ଼ି ଆକ୍ସିଡେଣ୍ଟ କଲେ, କେଉଁଠି ବ୍ରିଜ୍ ଉପରେ ଠିଆ ହେଇଗଲେ, ସେମାନେ ଚଲେଇଛନ୍ତି। ଏ ବ୍ରିଜ୍ ଉପରେ ଯାଉଛି, ଦେଖନ୍ତୁ ଗୋଟେ ଗୋରୁ ଠିଆ ହେଇଛି, ଆଉ ଆକ୍ସିଡେଣ୍ଟ ହେବ ନା ନାହିଁ? ଲୋକ କିଛି ବୁଝିବେନି। ଆଉ ପାଗରେ ଟିକେ ପରିବର୍ତ୍ତନ, ବର୍ଷା ହେଇଗଲା ଆଉ ପ୍ରବଳ ବର୍ଷା ସତ୍ତ୍ୱେ ଟିକେ ଖରା ହେଇଛି। ଆଉ ଅସୁର ଟିକେ ଆଇଥିଲି ବୁଲିବା ପାଇଁ, ବୁଲିକି ଯାଉଛି। ପାଗ ଟିକେ ଭଲ ଲାଗୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ନଈ କୂଳରେ କେତେ ଚାଷ ହେଇଛି, ନଳିତା ଚାଷ। ଏ ନଳିତା କଟା ହେବ, ପୁଣି ଧାନ ଚାଷ ହେବ, ପରିବା ହେବ, ନହେଲେ ସାରୁ ଲଗା ହେବ। ଆଉ ନଈରେ ଟିକେ ପାଣି କମିଯାଇଛି, ଭଲ ଲାଗୁଛି। ଯାହା ଚାଷୀ ଭାଇମାନେ ପାଣି ଟିକେ କମିଗଲା, ବଞ୍ଚିଲା। ଏଠି ଭାଇ ସବୁ ନଳିତା ପଚଉଛନ୍ତି ହାଣିକି ନଈ କଣ୍ଡିଆରେ। ନଳିତା ଚାଷ ଭାରି କଷ୍ଟକର କଥାରେ ଅଛି, ନଳିତା ଚାଷ ପଚଉଛନ୍ତି ଭାଇମାନେ ଖାଲରେ। ନଳିତା ପ୍ରୋସେସ୍ ସାଙ୍ଗମାନେ, ଆମର ବି ଚାଷ ହେଉଥିଲା, ମୁଁ ବି କରୁଥିଲି। ଫାଷ୍ଟ ନଳିତା କଟା ହେବ, ତାକୁ କିଛି ଦିନ ଶୁଖା ହେବ, କାହିଁକିନା ପତ୍ର ଝଡ଼ିବା ପାଇଁ। ବର୍ତ୍ତମାନ ଆଉ ପତ୍ର ଝଡ଼ନ୍ତି, ରଖିଦେଉଛନ୍ତି। ତାପରେ ତାକୁ ବାନ୍ଧିକି ପୁଣି ପାଣି ଦେହରେ ପଡ଼ିକି ଦଳ ଝଟା ନଟା କାଦୁଅ ସବୁ ପଡ଼ିବ, ତାକୁ ପଚାଯିବ। 8ରୁ 15 ଦିନ ଭିତରେ ପଚିଯିବ। ତାକୁ ପୁଣି ଗୋଟେ ଲୋକ କରି, ମଜୁରିଆ ରଖି ବାଡ଼େଇବାକୁ ପଡ଼ିବ। ବାଡ଼େଇକି ତାର ପ୍ରୋସେସିଂ ସରିଲାନି, ବାଡ଼େଇକି ପୁଣି ଝୋଟକୁ ଆଣି ଶୁଖେଇବାକୁ ପଡ଼ିବ। ଶୁଖେଇ ବାନ୍ଧିକି ତାପରେ ବିକିବାକୁ ପଡ଼ିବ, ବିକିବ ମାର୍କେଟରେ। ଆଉ ନଳିତା ଚାଷ ଭାରି କଷ୍ଟଦାୟକ। ଏଠି ଭାଇ ନଳିତା ବାଡ଼ଉଛନ୍ତି। ସାଙ୍ଗମାନେ, ଦେଖନ୍ତୁ ସବୁ ମାଛ ଚିଙ୍ଗୁଡ଼ି କେମିତି ଧରୁଛନ୍ତି ଆମ ଏକରେ ଭାଇମାନେ। ନଈ ପଠାରେ ମାଛ ପ୍ରବଚନ, ମୁସଲମାନ ଭାଇମାନେ ମାଛ ଚିଙ୍ଗୁଡ଼ି ମାଛ ଖାଉଛନ୍ତି ପ୍ରବଳ। ସେ ପାଣି ଟିକେ ନଈରେ କମିଯାଇଛି ଆଉ ଚିଙ୍ଗୁଡ଼ି ମାଛ ପ୍ରବଳ ଖାଉଛନ୍ତି। ପ୍ରବଳ ନଈରେ ଟିକେ ପାଣି କମିଯାଇଛି, ନଈରେ ଟିକେ ପାଣି କମିଯାଇଛି। ଭାଇମାନେ ମାଛ ଧରୁଛନ୍ତି ଆଉ ପ୍ରବଳ ମାଛ ଧରୁଛନ୍ତି। ଚିଙ୍ଗୁଡ଼ି ପୁରା ପକଉଛନ୍ତି, ଉଠଉଛନ୍ତି, ପକଉଛନ୍ତି, ଉଠଉଛନ୍ତି। ଦେଖୁଛନ୍ତି